ଆଜି ସର୍ବତ୍ର ପାଳିତ ହେଉଛି ଶ୍ରୀ ରାଧାଷ୍ଟମୀ ବ୍ରତ। ଶ୍ରୀ ରାଧା ଆମ ଭାରତୀୟ ଦର୍ଶନର ଏକ ପ୍ରମୁଖ ତତ୍ତ୍ୱ। ବୈଷ୍ଣବ ମତବାଦର ରାଧାରାଣୀ ସର୍ବଦା କୃଷ୍ଣଙ୍କ ସହିତ ପୂଜିତା ହୁଅନ୍ତି। ଗୌଡ଼ୀୟ ବୈଷ୍ଣବମାନଙ୍କ ମତରେ ସେ ହେଉଛନ୍ତି ଆଦିଶକ୍ତି। ସେମାନଙ୍କ ମତରେ ଆରାଧ୍ୟତି ଇତି ରାଧା। ସେମାନଙ୍କ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ବାମ ଭାଗରୁ ଅପରୂପ ସୌନ୍ଦର୍ଯ୍ୟ ସମ୍ପନ୍ନା ସୌଭାଗ୍ୟଦାୟିନୀ ମହାଲକ୍ଷ୍ମୀ ଉତ୍ପତ୍ତି ହୋଇଥିଲେ। ଶ୍ରୀକୃଷ୍ଣଙ୍କ ଦକ୍ଷିଣ ଭାଗରୁ ପ୍ରେମମୟୀ ଶ୍ରୀ ରାଧାଙ୍କ ଉତ୍ପତ୍ତି ହୋଇଥିଲା। ବ୍ରହ୍ମବୈବର୍ତ୍ତ ପୁରାଣ ଓ ଗୀତ ଗୋବିନ୍ଦ କାବ୍ୟ ଅନୁସାରେ ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପ୍ରେମିକା ଓ ବାଲ୍ୟ ସଖୀ। ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀରାଧାଙ୍କ ଜନ୍ମୋତ୍ସବ ପବିତ୍ର ରାଧାଷ୍ଟମୀ ଭାବେ ପାଳିତ ହୁଏ। ଭକ୍ତମାନେ ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା କରିଥାନ୍ତି। କଳିଯୁଗରେ ଶ୍ରୀରାଧା ସତ୍ୟବାଦୀଠାରେ ଜନ୍ମଗ୍ରହଣ କରିଥିଲେ ବୋଲି କିମ୍ବଦନ୍ତୀ କୁହେ। ଶ୍ରୀମନ୍ଦିର ଓ ସାକ୍ଷୀଗୋପାଳ ମନ୍ଦିରରେ ରାଧାଷ୍ଟମୀ ଉତ୍ସବ ମହାସମାରୋହରେ ପାଳନ କରାଯାଏ। ଅଁଳା ନବମୀ ତିଥିରେ ରାଧା ପାଦ ଦର୍ଶନ କରି ଭକ୍ତମାନେ କୃତାର୍ଥ ହୁଅନ୍ତି। କେତେକଙ୍କ ମତରେ ଶ୍ରୀରାଧା ହେଉଛନ୍ତି ସୂର୍ଯ୍ୟପୁତ୍ରୀ। ଦିନେ ନାରଦ ଶ୍ରୀକୃଷ୍ଣଙ୍କ ଶ୍ରୀମୁଖରୁ ଶ୍ରୀରାଧାଙ୍କ ଜନ୍ମ ବୃତ୍ତାନ୍ତ ଜାଣିବାକୁ ଚାହିଁବାରୁ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ ରାଧାଷ୍ଟମୀ ବ୍ରତ ସମ୍ପର୍କରେ କହିଥିଲେ। ଭଗବାନ ବିଷ୍ଣୁ ଦେବର୍ଷି ନାରଦଙ୍କୁ କହିଲେ, ଶ୍ରୀରାଧା ଓ ତାଙ୍କ ମଧ୍ୟରେ କିଛି ପ୍ରଭେଦ ନାହିଁ। ତେଣୁ ଶ୍ରୀରାଧାଙ୍କ ଜନ୍ମଦିନରେ ଶ୍ରୀ ରାଧାଷ୍ଟମୀ ବ୍ରତ ପାଳନ କଲେ ଭଗବାନ ବିଷ୍ଣୁଙ୍କ କୃପାଲାଭ ହୁଏ। ଶ୍ରୀରାଧାଙ୍କ ନାଁ ଉଚ୍ଚାରଣରେ ସମସ୍ତ ପାପ କ୍ଷୟ ହେବା ସାଙ୍ଗକୁ ମନୁଷ୍ୟ ମୁକ୍ତି ପ୍ରାପ୍ତ ହୋଇ ଭଗବାନ ବିଷ୍ଣୁଙ୍କ ନିକଟତର ହୁଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ଆଧାର କରି ଆଜି ଶ୍ରୀକ୍ଷେତ୍ର ପୁରୀର ଅନେକ ମଠ ମନ୍ଦିରରେ ଶ୍ରୀରାଧାଙ୍କ ଅଭିଷେକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ପୁରୀର ପ୍ରସିଦ୍ଧ ସିଦ୍ଧ ବକୁଳ ମଠରେ ଶ୍ରୀମତୀ ରାଧାରାଣୀଙ୍କ ଅଭିଷେକ ସହିତ ଷୋଡ଼ଶ ଉପଚାର ପୂଜା ସମ୍ପନ୍ନ ହୋଇଛି।
ସେଇ ରାଧାରାଣୀ ସିଏ ଆସିଥିଲେ ଜଗତକୁ ଉଦ୍ଧାର କରିବା ପାଇଁ। ଭଗବାନ ଶ୍ୟାମସୁନ୍ଦରଙ୍କର ତାଙ୍କର କୌଣସି ପ୍ରଭେଦ ନାହିଁ। ରାଧା ଯିଏ, କୃଷ୍ଣ ସିଏ, ରାଧାକୃଷ୍ଣ ମିଳିତ ତନୁ। ସିଏ ରାଧାକୃଷ୍ଣ ଅଲଗା ନୁହନ୍ତି। ଲୀଳା ରସ ଆସ୍ୱାଦନ କରିବା ପାଇଁ ସେ ପୃଥକ ଦେହ ଧାରଣ କରିଛନ୍ତି। ରାଧାକୃଷ୍ଣ ଗୋଟିଏ ତନୁ। ଏଭଳି ଆଜି ଆମର ସମଗ୍ର ବିଶ୍ୱରେ ରାଧାରାଣୀଙ୍କର ଜନ୍ମୋତ୍ସବ ପାଳନ ହେଉଛି। ଆମର ପୁରୀରେ ମଧ୍ୟ କେତେକ ମଠରେ ପାଳନ ହେଉଛି। ଆମର ଏ ମଠରେ ସକାଳେ ଆଜି ମଙ୍ଗଳ ଆଳତୀ ପରେ ଦିଅଙ୍କର ଅବକାଶ, ବେଶ, ସିଂହାର, ବାଲ୍ୟଭୋଗ ହେଲା ପରେ ବର୍ତ୍ତମାନ ରାଧାରାଣୀଙ୍କର ବର୍ତ୍ତମାନ ପଞ୍ଚାମୃତରେ ରାଧାରାଣୀ ଅଭିଷେକ ହେଲେ। ବର୍ତ୍ତମାନ ରାଧାରାଣୀଙ୍କର ସିଂହାର ହେବେ, ବର୍ତ୍ତମାନ ଭୋଗ ହେବ, ଆରତୀ ହେବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି।
ଆରତି ଭୋଗ ପରେ ଭକ୍ତମାନେ ଅନୁକଳ୍ପ କରିଛନ୍ତି। ସେହିପରି ପ୍ରସିଦ୍ଧ ଗୌର ଗମ୍ଭୀରାରେ ମଧ୍ୟ ଶ୍ରୀ ରାଧାକାନ୍ତଙ୍କ ରାଧାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ମଦନମୋହନ ସାନମଠ ଏବଂ ହେମନ୍ତନାଥ ମନ୍ଦିରରେ ଶ୍ରୀ ରାଧାଷ୍ଟମୀ ଅବସରରେ ସ୍ୱତନ୍ତ୍ର ପୂଜାବିଧି ପାଳିତ ହୋଇଛି। ଉକ୍ତ ପୀଠମାନଙ୍କରେ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ରାଧାଷ୍ଟମୀ ବ୍ରତ ରଖିଛନ୍ତି। ମଠ ମନ୍ଦିରକୁ ଏଥିପାଇଁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।